ପ୍ରାୟୋଜକ ହେଲେ आओ चले स्कूल चले, DSG Gurukul, Bhubaneswar.
ନମସ୍କାର, ଆଜିର ସକ୍ସେସ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ହଁ, ସାମାଜିକ ବିକାଶର ମୂଳ ମନ୍ତ୍ର ଶିକ୍ଷାର ପ୍ରସାର ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ହୋଇଛି, ଅନେକ ସରକାରୀ ଓ ବେସରକାରୀ ସ୍କୁଲ ବି ଖୋଲିଛି। କିନ୍ତୁ ଏକଥା ବି ମାନିବାକୁ ପଡ଼ିବ, ଆଜି ବି ଅନେକ ଶିଶୁ ଶିକ୍ଷାର ଆଲୋକ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ପାରିବାରିକ ଓ ଅର୍ଥନୈତିକ କାରଣରୁ ଅନେକ ଶିଶୁ ସ୍କୁଲ ଯିବେ କ'ଣ ଦେଖିବି ନାହାନ୍ତି। ଏଭଳି ଅବହେଳିତ ପିଲାଙ୍କୁ କେବଳ ପାଠ ପଢ଼ାଇ ନୁହେଁ, ତାଙ୍କୁ ପରିବାରର ପରିବେଶ, ସ୍ନେହ, ଭଲ ପାଇବା ଆଦି ଦେଇ ମଣିଷ ଭଳି ମଣିଷ ତିଆରି କରୁଛନ୍ତି ଜଣେ ସମାଜସେବୀ ମଳୟ ମହାପାତ୍ର। କେନ୍ଦୁଝରର ଖୁଦପୋଷି ଗାଁର ଏକ ଆଦର୍ଶ ଆବାସିକ ବିଦ୍ୟାଳୟ ଖୋଲି ପାଖାପାଖି 300 ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ସେ। ଆଉ ଏହାକୁ ଜାତୀୟ ସ୍ତରରେ ମାନ୍ୟତା ବି ଦେଇଛନ୍ତି ଭାରତ ସରକାର। ଆଜିର ସକ୍ସେସ୍ ଷ୍ଟୋରିରେ ଦେଖିବା କେମିତି ରହିଛି ତାଙ୍କର ଯାତ୍ରା। କୁହାଯାଏ, ଯେଉଁ ଦେଶ ବା ରାଜ୍ୟର ଲୋକମାନେ ଯେତେ ଶିକ୍ଷିତ, ସେହି ଦେଶ ବା ରାଜ୍ୟ ସେତେ ବିକଶିତ। ଏ କେବଳ କଥା ନୁହେଁ। ଉଦାହରଣ ସ୍ୱରୂପ ଆମ ପାଖରେ ଅନେକ ବିକଶିତ ଦେଶ ଅଛନ୍ତି ଓ ଆମ ଦେଶର କେରଳଠୁ ଭଲ ଉଦାହରଣ ଆଉ କ'ଣ ବା ହୋଇପାରେ। ଶିକ୍ଷାର ପ୍ରସାର ପାଇଁ ସରକାରୀ ବେସରକାରୀ ସ୍ତରରେ ଅନେକ ପ୍ରୟାସ ହୋଇଛି। ମାତ୍ର ଏକ ନିଆରା ପ୍ରୟାସ ହୋଇଛି କେନ୍ଦୁଝର ଜିଲ୍ଲାର ଖୁଦପୋଷି ଗାଁରେ ଥିବା ବିଦ୍ୟାଭବନ ଆବାସିକ ବିଦ୍ୟାଳୟରେ।
ଚାରିପାଖରେ ସବୁଜ ବଳୟ, ତା ଭିତରେ ଅବସ୍ଥିତ ମଣିଷ ତିଆରି କାରଖାନାଟିଏ, ଆଦର୍ଶ ବିଦ୍ୟାଳୟ ବିଦ୍ୟାଭବନ। କେନ୍ଦୁଝରର ଖୁଦପଶି ଗାଁରେ ଅଛି ଏହି ଅନୁଷ୍ଠାନ। ଏଇଠି ରହି ଏବେ ପାଠ ପଢ଼ନ୍ତି 252 ପିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ନ୍ତି ପିଲାମାନେ। ଖାଲି ପଢ଼ିବା ପାଇଁ ପଢ଼ନ୍ତିନି, ବରଂ ମଣିଷ ପରି ମଣିଷଟିଏ ହୋଇ ବାହାରନ୍ତି, ସମାଜରେ ପରିବର୍ତ୍ତନର ମାଧ୍ୟମ ହୁଅନ୍ତି। ଏଭଳି ଏକ ନିଆରା ବିଦ୍ୟାଳୟର ସ୍ୱପ୍ନ ଦେଖି ତାକୁ ବାସ୍ତବ ରୂପ ଦେଇଛନ୍ତି କେନ୍ଦୁଝରର ସମାଜସେବୀ ମଳୟ ମହାପାତ୍ର।
ଆମେ ପ୍ରକୃତରେ ହୋମ୍ ଭିଜିଟ୍ କରୁ, କରିକିରି ଆମେ ବିଭିନ୍ନ ଗାଁକୁ ଯାଇକିରି ଆମେ ନିଜେ ଚିହ୍ନଟ କରିଥାଉ ଯେଉଁ ପିଲାମାନେ ପ୍ରକୃତରେ ଅବହେଳିତ, ଏଇଦର ହେଉଛି ତାଙ୍କର ସେମାନେ ସିଙ୍ଗଲ ପ୍ୟାରେଣ୍ଟ ହେତୁ ହଉ ବା ଉଭୟ ମାନେ ଅନାଥ ହେଇଥିବା ହେତୁ ହଉ କିମ୍ବା କୌଣସି କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯେଉଁମାନେ ଅବହେଳିତ ଏବଂ ଦୁର୍ବଳ, ଯେଉଁମାନେ ସ୍କୁଲ ବାରଣ୍ଡା ମାଡ଼ୁନାହାନ୍ତି କିମ୍ବା ମାଡ଼ିବାର ସୁଯୋଗ ନାହିଁ କିମ୍ବା ଏମିତି କେହି ଗାର୍ଡ଼ିଆନ୍ ନାହାନ୍ତି ଯିଏ ତାଙ୍କୁ ନେଇକି ସ୍କୁଲରେ ନେଇକରି ପାଠ ପଢ଼େଇ ପାରିବେ, ଆମେ ସେଇଭଳିଆ ପିଲାଙ୍କୁ ଆଣିକରି ଏଇଠି ସେଇ ସୁବିଧା ଦେବା ପାଇଁ ଆମେ ଚାହୁଁଛୁ।
ସେତେବେଳେ ଜଣେ ଯୁବ ସାମ୍ବାଦିକ ଭାବେ ଖବର ସଂଗ୍ରହ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲୁଥିଲେ ମଳୟ। ଅର୍ଥନୈତିକ କ୍ଷେତ୍ରରେ ପଛୁଆ, ନକ୍ସଲ ପ୍ରବଣ ଏବଂ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଅବହେଳିତ ଶିଶୁଙ୍କ ନିକଟରେ ଶିକ୍ଷାର ଆଲୋକ ପହଞ୍ଚାଇବା ପାଇଁ 2009ରେ ନିଜସ୍ୱ ପ୍ରଚେଷ୍ଟାରେ ପ୍ରତିଷ୍ଠା କରନ୍ତି ବିଦ୍ୟାଭବନ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 150 ଜଣଙ୍କୁ ଆଣି ଏହି ମାଗଣା ଆବାସିକ ବିଦ୍ୟାଳୟରେ ରଖି ଆରମ୍ଭ କରନ୍ତି ବିଦ୍ୟାଦାନ। ଏଥିରେ ତାଙ୍କୁ ଆର୍ଥିକ ସହଯୋଗ କରନ୍ତି ଶିଳ୍ପପତି ବି ପ୍ରଭାକରନ। ରାସ୍ତା ତ ସହଜ ନଥାଏ, କିନ୍ତୁ ଯେଉଁଠି ଦୃଢ଼ ନିଷ୍ଠା ଥାଏ, ସଫଳତା ଆପଣା ଛାଏଁ ଆସେ।
ମୁଁ ଯେତେବେଳେ ଆକ୍ଚୁଆଲି ମୋର ସବୁ ତ୍ୟାଗ କରିକି, ମୋର ଚାକିରି ଏବଂ ଅନ୍ୟାନ୍ୟ ସବୁ କଥା ଛାଡ଼ିକି ମୁଁ ଯେତେବେଳେ ଏଇଭଳିଆ ଗୋଟେ ପ୍ରକଳ୍ପର ପରିକଳ୍ପନା କଲି, ସେଥିରେ ପ୍ରଥମେ ହେଉଛି ମୋ ମା' ମୋତେ ବହୁତ ଆଶୀର୍ବାଦ କରିଥିଲେ। ବାପା ମା' ସେମାନେ ହେଉଛି ମୋତେ ଉତ୍ସାହ ଦେଇଥିଲେ ଯେ ଏଇଟା କର, କିଛି ଅସୁବିଧା ନାହିଁ। ଏବଂ ମୋର ପରିବାର, ମୋର ପତ୍ନୀ ଏବଂ ଅନ୍ୟମାନେ ସମସ୍ତେ ସେଥିରେ ଅଛି ସମ୍ପୂର୍ଣ୍ଣ ସହଯୋଗ ନ କରିଥିଲେ ମୁଁ ଆକ୍ଚୁଆଲି ଏତେ ବଡ଼ ପଦକ୍ଷେପ ନେଇପାରିନଥାନ୍ତି କିମ୍ବା ଏଥିରେ ଫୁଲ୍ ଟାଇମ୍ ଦେଇକରି ମୁଁ ମୋ ଜୀବନକୁ ଏଥିରେ ମୁଁ ସମର୍ପିତ କରିପାରିନଥାନ୍ତି। କେନ୍ଦୁଝର ଜିଲ୍ଲାରେ ଯେଉଁ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ସେଠି ବିଭିନ୍ନ କାରଣରୁ ଲୋକେ ସ୍କୁଲକୁ ଯାଇପାରୁନାହାନ୍ତି। ଅନେକ ଛୋଟ ଛୋଟ ପିଲାମାନେ ତାଙ୍କର ପାରିବାରିକ ଯେଉଁ ଆର୍ଥିକ ସ୍ଥିତି ହେତୁ ସେମାନେ ଶିଶୁ ଶ୍ରମିକ ଇଦର ହେଉଛନ୍ତି କିମ୍ବା ସ୍କୁଲ ନ ଯାଇକରି ଏଣେ ତେଣେ ହେଉଛି ପୁଣି ସେଇ ଶ୍ରମିକ ସ୍ରୋତରେ ସେମାନେ ସାମିଲ ହେଉଛନ୍ତି। ଏଇଭଳିଆ କ୍ଷେତ୍ରରେ ଏଇଭଳିଆ ଗୋଟେ ଆବାସିକ ବିଦ୍ୟାଳୟର ଆବଶ୍ୟକତା ଯଥେଷ୍ଟ ଅନୁଭବ କଲୁ, ଯେଉଁଥିରେ କି ଏଇଭଳିଆ ପିଲାମାନଙ୍କୁ ହେଉଛି ରାସ୍ତା କଡ଼ରୁ ଗୋଟେଇ ଆଣିକିରି ଯେଉଁମାନଙ୍କର ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯେଉଁମାନେ ଅବହେଳିତ, ସେମାନଙ୍କୁ ଗୋଟେ ଆବାସିକ ସ୍ତରରେ ତାଙ୍କୁ ଶିକ୍ଷା ଦେବାର ଯେଉଁ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା, ଯେଉଁଥିରେ କି ସେମାନେ ଏକ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ସେମାନେ ଦେଖିପାରିବେ।
ସମାଜର ଏହି ଅବହେଳିତ ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କୁ ସଫଳ ମଣିଷ କରି ଗଢ଼ି ତୋଳିବା ଏବଂ ସମାଜରେ ପରିବର୍ତ୍ତନର ସୂତ୍ରଧର ରୂପେ ଏମାନଙ୍କୁ ପ୍ରତିରୋପଣ ପାଇଁ ସ୍ୱପ୍ନ ଦେଖନ୍ତି ମଳୟ। ସ୍ୱପ୍ନ ସହିତ ତାଳ ଦେଇ ବାସ୍ତବତାରେ ଅନେକ କିଛି ପରିଣତ କରିବାକୁ ଚେଷ୍ଟା ବି କରନ୍ତି ସେ। ଏବେ ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ 300 ପିଲା ପଢ଼ିବା ଭଳି ଭିତ୍ତିଭୂମି ରହିଛି। ଗୁଣାତ୍ମକ ଶିକ୍ଷାଦାନ ଏବଂ ଶୈକ୍ଷିକ ବାତାବରଣ ପାଇଁ ବେଶ୍ ଚର୍ଚ୍ଚିତ ହୁଏ ବିଦ୍ୟାଭବନ।
ଆମେ ଆକ୍ଚୁଆଲି ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେଉଁ ବର୍ତ୍ତମାନ ସମସ୍ତ ବର୍ତ୍ତମାନ ସରକାରୀ ଅଧିକାରୀ କୁହନ୍ତୁ ବା ଅଛି ପଲିଟିକାଲ ଲୋକ କୁହନ୍ତୁ ବା ଧନିକ ଶ୍ରେଣୀ କୁହନ୍ତୁ, ସମସ୍ତେ ଯେଉଁ ପବ୍ଲିକ ସ୍କୁଲ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିଲେ ହିଁ ପିଲାର ହେଉଛି ଭବିଷ୍ୟତ ଉଜ୍ଜଳ ହେବ। ସେଇଟା ଆମେ ଚାହୁଁଛୁ ଯେ ଗୋଟେ ଓଡ଼ିଆ ସ୍କୁଲରେ ଏହା ମଧ୍ୟ ସମ୍ଭବ, ଯଦି ସେଇଭଳିଆ ପରିବେଶ ସୃଷ୍ଟି କରାଯାଏ, ପିଲାଙ୍କୁ ଯଦି ସେଇଭଳିଆ ଯଦି ଶିକ୍ଷାଦାନ ଦିଆଯାଏ, ଆଉ ଏଇଥିରେ ବରଂ ସେମାନେ ବେଟର, ସେମାନେ ଏକ୍ସେଲ୍ କରିପାରିବେ। ଏଇଥିପାଇଁ ସେମାନେ ଯିଏ ନିଜ ମାତୃଭାଷାରେ ପାଠ ପଢ଼ିବା ପାଇଁ ଏବଂ ନିଜ ଭାଷାରେ ଜାଣିବା ପାଇଁ ପିଲାମାନଙ୍କର ଆଗ୍ରହ ଅଧିକ ରହିବ ଏବଂ ତାଙ୍କ ଶିକ୍ଷାଦାନ ଆହୁରି ସରଳ ସହଜ ହୋଇପାରିବ।
ସ୍କୁଲରେ ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। କେବଳ ସୁନ୍ଦର ଶ୍ରେଣୀଗୃହ ନୁହେଁ, ଉଚ୍ଚଶିକ୍ଷିତ ଶିକ୍ଷକଙ୍କ ସହିତ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ଥାଏ ଏଠି। ଏଠି ଉଭୟ ପୁଅ ଏବଂ ଝିଅ ପଢ଼ୁଥିବାରୁ ସେମାନଙ୍କ ପାଇଁ ଅଲଗା ଛାତ୍ରାବାସର ସୁବିଧା ମଧ୍ୟ ରହିଛି। ତାଛଡ଼ା ଖେଳ ପଡ଼ିଆ, ଛୋଟ ପିଲାଙ୍କ ପାଇଁ park, basketball court, library, laboratory ସୁବିଧା ମଧ୍ୟ ପିଲାଙ୍କ ପାଇଁ ଅଛି।
ସ୍କୁଲରେ ସବୁ ପ୍ରକାର ଫାସିଲିଟି ରହିଛି, ଲାଇବ୍ରେରୀ, ଲାବୋରେଟୋରୀ, କମ୍ପ୍ୟୁଟର, ଆଉ ଆମର ପ୍ରୋଜେକ୍ଟର ହଲ୍ ବି ଅଛି। ସେଠି ବି ସଟରଡେ ସଣ୍ଡେକୁ ଆମର ପିଲାମାନଙ୍କୁ ପ୍ରୋଗ୍ରାମ ବି ଦେଖା ହୁଏ, ଆଉ ପିଲାମାନେ ବି ଆମର ଏକ୍ଜିବିସନ୍ ବି ଯାଆନ୍ତି।
ବିଦ୍ୟାଭବନ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ହୋଇଥିଲେ ବି ପିଲାମାନଙ୍କୁ ପ୍ରଥମ ଶ୍ରେଣୀରୁ ଇଂରାଜୀ ପଢ଼ା ହୁଏ ଏଠି। ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ପଢ଼ିବାକୁ ହୁଏ କମ୍ପ୍ୟୁଟର ଏବଂ ଶିଖିବାକୁ ପଡ଼େ ସିଲେଇ। ସେଥିପାଇଁ କମ୍ପ୍ୟୁଟର ଲ୍ୟାବ୍ ସହିତ ରହିଛି ସିଲେଇ ସେଣ୍ଟର। ପିଲାମାନଙ୍କ ସାମଗ୍ରିକ ବିକାଶ ପାଇଁ ଷ୍ଟଡି ଟୁର୍ ଏବଂ ଏକ୍ସକର୍ସନ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଥାଏ। ଏଠାକାର ପିଲାମାନେ ଏକ ୱାଲ୍ ମ୍ୟାଗାଜିନ୍ ବି ପ୍ରକାଶ କରନ୍ତି, ଯେଉଁଥିରେ ସ୍ଥାନ ପାଏ ପିଲାମାନଙ୍କର ଚିତ୍ରାଙ୍କନଠୁ ଆରମ୍ଭ କରି ସାହିତ୍ୟ ରଚନା ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ଖେଳକୁଦ, ଗୀତ, ନାଚ ସବୁକିଛିର ସଠିକ୍ ପ୍ରଶିକ୍ଷଣ ଦିଆଯାଏ ପିଲାଙ୍କୁ। କହିବାକୁ ଗଲେ ଏକ ଓଡ଼ିଆ ମାଧ୍ୟମ ସ୍କୁଲ ହେଉଛି ବିଦ୍ୟାଭବନ, କିନ୍ତୁ ଏଠି ପିଲାମାନଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ କୌଣସି ପବ୍ଲିକ ସ୍କୁଲଠୁ ବି କମ୍ ନୁହେଁ।
ଆମର ପିଲା 251 ଅଛନ୍ତି ଏବେ ଆଜ୍ଞା, 251 ଅଛନ୍ତି। ଏବଂ ଆମର ଗୋଟେ ଜିନିଷ ହେଇଛି, ଆମେ ଆମର ପ୍ରଥମ ଶ୍ରେଣୀରୁ ଏଇ ଯେଉଁ ଇଂଲିଶଟା କମ୍ପଲସରି ହେଇକି ରହୁଛି ଏବଂ ଆମର କମ୍ପ୍ୟୁଟରଟା ଆମର ପ୍ରାୟ ସମସ୍ତ ପିଲା ଶିଖୁଛନ୍ତି। ଏବଂ ଆମର ବିଶେଷ କିଛି ଆମେ ହେଉଛି ଆମର ଯେଉଁମାନେ ଅଛନ୍ତି ସଂସ୍କୃତ, ହିନ୍ଦୀ, ଏମାନେ ଷଷ୍ଠ ଶ୍ରେଣୀରୁ ଆମେ କମ୍ପଲସରି କରିଦେଉଛୁ ସେଗୁଡ଼ା। ଯଦିଓ ଆମର ଏଇଟା ଓଡ଼ିଆ ମିଡ଼ିୟମ୍ ରହୁଛି, ତଥାପି ସେଇ ବିଷୟ ପ୍ରତି ପିଲାମାନଙ୍କୁ ଆମେ ବିଶେଷ ଭାବରେ ଧ୍ୟାନ ଦେଉଛୁ।
ଏଇ ବିଦ୍ୟାଭବନ ପ୍ରଥମେ ଆମେ 150 ପିଲାଙ୍କୁ ନେଇକରି ଆରମ୍ଭ କରିଥିଲୁ। କ୍ରମେ ସେଟା ହେଉଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତା'ର ବୃଦ୍ଧି ହେଲା ପରେ ପ୍ରାୟ 300 ପିଲା ଏ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ରହିଛି, ଯେଉଁଥିରେ ଆମେ ଅନ୍ୟ ପବ୍ଲିକ୍ ସ୍କୁଲ ଭଳିଆ ସବୁ ପ୍ରକାର ଯେମିତି ଏଠି ବ୍ୟବସ୍ଥା ସେମାନେ ପାଇପାରିବେ, ଯେମିତି ଶିକ୍ଷା ସହିତ ଏଠି କମ୍ପ୍ୟୁଟର ଶିକ୍ଷା, ଟେଲରିଂ ଶିକ୍ଷା, ଗାର୍ଡ଼େନିଂ ଏବଂ ବିଭିନ୍ନ ଷ୍ଟଡି ଟୁର୍, ପିକନିକ୍ ଏବଂ ବିଭିନ୍ନ କଲଚରାଲ୍ ଆକ୍ଟିଭିଟିଜ୍ ମାଧ୍ୟମରେ ତାଙ୍କର ଯେଉଁ ସାମଗ୍ରିକ ବିକାଶ କରିବା ପାଇଁ ଯେଉଁ ପ୍ରୟାସ ସେଇଠି ହେଉଛି ନିରନ୍ତର ଜାରି ରହିଛି। ଏଠି ସ୍ୱେଚ୍ଛାସେବୀର ମନୋବୃତ୍ତି ନେଇକରି ଏଠି ଯେଉଁ ଶିକ୍ଷକ ଏବଂ ଅନ୍ୟ ଯେଉଁ ଅଣଶିକ୍ଷକମାନେ ଯେଉଁଭଳି ଭାବରେ ଆଜି କାମ କରୁଛନ୍ତି, ସେମାନେ ତାଙ୍କ ପାଇଁ ଆଜି ଏଠି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଏବଂ ଏଠି ଗୋଟେ ପରିବାର ଭଳି ହେଉଛି ପିଲାମାନେ ଚଳୁଛନ୍ତି।
ଏଠି ଅଛି ଏକ ଗୁରୁକୁଳ ପରିବେଶ। ପିଲାମାନଙ୍କର ଶୃଙ୍ଖଳା ଏବଂ ଦୈନନ୍ଦିନ ରୁଟିନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏଠି। ସକାଳ ଏବଂ ସନ୍ଧ୍ୟାରେ ପ୍ରାର୍ଥନା ସଭା, ଡାଇନିଂରେ ଶୃଙ୍ଖଳିତ ଭାବେ ଭୋଜନ କରିବା, ଧାଡ଼ି ବାନ୍ଧି ଛାତ୍ରାବାସରୁ ସ୍କୁଲ ଯିବା, ନିଜ ଜୀବନରେ ଶୃଙ୍ଖଳା ଅଭ୍ୟାସ କରିବା ଏବଂ ସବୁଠୁ ଉପରେ ଏଠାକାର ପରିଚ୍ଛନ୍ନ ସବୁଜ ପରିବେଶ ଯେକୌଣସି ନୂଆ ଲୋକଙ୍କୁ ପ୍ରଭାବିତ କରେ।
ପ୍ରକୃତରେ ଏଇ ଯେଉଁ ବିଦ୍ୟାଭବନ, ଏଇଟା ହେଉଛି କୌଣସି ସରକାରୀ ସ୍କୁଲର ଗୋଟେ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ସେ ଗୋଟେ କଣ୍ଟେଷ୍ଟିଂ ସ୍କୁଲ ନୁହେଁ। ଆମେ ସରକାରୀ ବ୍ୟବସ୍ଥାର ଗୋଟେ ବିରୋଧ ଆମେ କରୁନୁ, କିନ୍ତୁ ଏଇଟା ଗୋଟେ ଉଦାହରଣ ଏବଂ ରୋଲ୍ ମଡ଼େଲ ଆମେ କ୍ରିଏଟ୍ କରିକିରି ଆମେ ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ସରକାରୀ ସ୍କୁଲରେ ମଧ୍ୟ ଏସବୁ ସମ୍ଭବ। ଏବଂ ଲୋକଙ୍କର ଯେଉଁ ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ କେବଳ ପବ୍ଲିକ ସ୍କୁଲକୁ ଗଲେ କିମ୍ବା ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ ଯେ ଜଣଙ୍କର ଉଜ୍ଜଳ ଭବିଷ୍ୟତ ସିଏ ତିଆରି କରିପାରିବ, ପ୍ରକୃତରେ ଓଡ଼ିଆ ସ୍କୁଲରେ ଯଦି ଏଇଭଳିଆ ସବୁ ବ୍ୟବସ୍ଥା କରାଯାଏ, ଏଇଭଳିଆ ପରିବେଶ ସୃଷ୍ଟି କରାଯାଏ, ତାହେଲେ ସବୁଠୁ ଅବହେଳିତ ଆଉ ପଛୁଆ ବର୍ଗର ପିଲାମାନେ ବି ହେଉଛି ସମାଜର ସବୁଠୁ ଶୀର୍ଷ ସ୍ଥାନରେ ସେମାନେ ପହଞ୍ଚି ପାରିବେ।
ସ୍କୁଲର ଗୁଣାତ୍ମକ ଶିକ୍ଷା ପାଇଁ ଏହାକୁ ମିଳିଛି ISO ମାନ୍ୟତା। ଏଠି ନିରନ୍ତର ବିଜୁଳି ସେବା ପାଇଁ ସୌରଶକ୍ତିର ଉପଯୋଗ କରାଯାଉଛି। ତା ସହିତ ଜେନେରେଟର ଏବଂ ଇନଭର୍ଟର ଭଳି ସୁବିଧା ମଧ୍ୟ ରହିଛି। ଏପର୍ଯ୍ୟନ୍ତ ସ୍କୁଲରୁ 3ଟି ବ୍ୟାଚ୍ ପିଲାମାନେ ଦଶମ ପାସ୍ କରି କଲେଜରେ ପଢ଼ିଲେଣି। ପ୍ରତିବର୍ଷ ଏଠିକାର ପିଲାମାନେ ବୃତ୍ତି ବି ପାଇ ସ୍କୁଲର ସୁନାମ ବଢ଼ାଇଛନ୍ତି। ଏଠି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସମ୍ପର୍କ ପରିବାରଠୁ କମ୍ ନୁହେଁ।
ପ୍ରଥମ ଶ୍ରେୟ ତ ମଳୟ ସାର୍ଙ୍କୁ ଯିବ। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଏସବୁ ଜିନିଷ ହେଉଛି, ସେ ଆମକୁ ପ୍ରପରଲି ଗାଇଡ଼ିଂ କରୁଛନ୍ତି। ତା ସାଥିରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶ୍ରେୟ ଦିଆଯିବ ଏବଂ ତା ସହିତ ବି ଛାତ୍ରଛାତ୍ରୀମାନଙ୍କୁ ଶ୍ରେୟ ଦେବି ମୁଁ, କାହିଁକି ଯେ ଯେହେତୁ ତାଙ୍କ ପାଇଁ ସ୍କୁଲ, ତାଙ୍କ ପାଇଁ ସ୍ଥାନ ଅଛି, ତାଙ୍କୁ ଏଇଥିପାଇଁ ଶ୍ରେୟ ଦେବି ଯେ ସେମାନେ ଆମକୁ ପ୍ରପରଲି ସାହାଯ୍ୟ ମଧ୍ୟ କରୁଛନ୍ତି।
ବିଦ୍ୟାଭବନ ବିଦ୍ୟାଳୟ ପାଇଁ ବହୁତ ପାଠ ପଢ଼ିକି ଭଲ ମଣିଷଟିଏ ହେବି। ପ୍ରଥମ ମଣିଷ ଭଲ ମଣିଷଟିଏ ହେଲେ ହିଁ ଯେକୌଣସି କାର୍ଯ୍ୟରେ ନିୟୋଜିତ ହୋଇପାରିବି ବୋଲି ଆଶା କରିଛି। ଏମିତି ସ୍କୁଲ ପାଇକି ବହୁତ ଗର୍ବ ଲାଗୁଛି। ଯଦି ମୁଁ ଆଉ କେଉଁଠି ପଢ଼ିଥାନ୍ତି ହେଲେ ଏତେ ସୁବିଧା ପାଇନଥାନ୍ତି।
କ'ଣ ସବୁ ଏଠି ସୁବିଧା ଅଛି?
ପାଠପଢ଼ା ବ୍ୟତୀତ ନାଚ ଗୀତ ଖେଳକୁଦ ବିଭିନ୍ନ ପ୍ରକାର ସୁବିଧା ଅଛି। ଘର ଲୋକଙ୍କ ସମସ୍ତଙ୍କୁ ଛାଡ଼ି ମଧ୍ୟ ଏଠି ବାପା ମାଆଙ୍କୁ ପାଇଛି ଭଳିଆ ଲାଗୁଛି। ଭାଇ ଭଉଣୀ ସମସ୍ତେ ଅଛନ୍ତି। ମୋର କିଛି ଆଉ ଘରକୁ କିଛି ମନେ ପଡ଼ୁନି।
ଏଇ ବିଦ୍ୟାଭବନ ବିଦ୍ୟାଳୟରେ ପଢ଼ି ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ମୁଁ ଯଦି ଆମ ଗାଁ ସରକାରୀ ସ୍କୁଲରେ ଯଦି ପଢ଼ିଥାନ୍ତି ତାହେଲେ ମୁଁ ବିଦ୍ୟାଭବନ ବିଦ୍ୟାଳୟର ଅନେକ ଶିକ୍ଷାରୁ ମୁଁ ବଞ୍ଚିତ ହୋଇଥାନ୍ତି, ଯାହାକି ସରକାରୀ ବିଦ୍ୟାଳୟରେ ନାହିଁ। ଏଇ ବିଦ୍ୟାଳୟରେ ପଢ଼ିବା ଦ୍ୱାରା ମୁଁ କ୍ରିକେଟ, ଫୁଟବଲ, ବିଭିନ୍ନ ପ୍ରକାର ଇନଡୋର ଗେମ୍ ଏବଂ ସାଇନ୍ସ ଲାବୋରେଟୋରୀରେ ଆମେ ସବୁ ବିଜ୍ଞାନ ପରୀକ୍ଷା କରିପାରୁଛୁ ଏବଂ ଲାଇବ୍ରେରୀ ପାଠ ପଢ଼ୁଛୁ, ଟେଲରିଂ ଶିକ୍ଷା କରିପାରୁଛୁ ଏବଂ ବିଭିନ୍ନ ପ୍ରକାର ଆମକୁ ସବୁ ନୈତିକ ଶିକ୍ଷା ଦିଆଯାଉଛି ଏବଂ ଆମକୁ ଦେଶ ବିଦେଶ ବିଷୟରେ ଜାଣିବା ପାଇଁ ଆମକୁ ଖବରକାଗଜ ପଢ଼ିବା ପାଇଁ ଦିଆହେଉଛି ଏବଂ ପ୍ରୋଜେକ୍ଟର ମାଧ୍ୟମରେ ଆମକୁ କିଛି ଶିକ୍ଷା ଦିଆଯାଉଛି, ଯେଉଁ ଶିକ୍ଷା ଗୁଡ଼ାକୁ ଆମେ ସରକାରୀ ବିଦ୍ୟାଳୟରେ ପଢ଼ିଥିଲେ ଆମେ ତାକୁ ଜାଣିପାରିନଥାନ୍ତୁ।
ଆଜି ବିଦ୍ୟାଭବନରେ କେତେ ଗୁଡ଼ିଏ ସ୍ୱତନ୍ତ୍ରତା ରହିଛି, ଯେମିତି ହେଉଛି ଏଠି ଉନ୍ନତ ଶିକ୍ଷାଦାନ ଏବଂ ସବୁ ପ୍ରକାର ବ୍ୟବସ୍ଥା ଥିବା ହେତୁ ହେଉଛି ବିଦ୍ୟାଭବନକୁ ଆଜି ISO certification ମିଳିଛି। ଜାତୀୟ ସ୍ତରରେ ବିଦ୍ୟାଭବନ ଏକ ଭଲ ସ୍କୁଲ ବୋଲି ଜାତୀୟ ପୁରସ୍କାର ପ୍ରାପ୍ତ ହେଇଛି ଏବଂ ଆଜିର ଏଇ ସ୍କୁଲରେ ଆମର ପିଲାମାନେ ପ୍ରତିବର୍ଷ ବୃତ୍ତି ଏବଂ ଅନ୍ୟାନ୍ୟ ସ୍କଲାରସିପ୍ ପରୀକ୍ଷାରେ ସେମାନେ ଭଲ କୃତକାର୍ଯ୍ୟ ସେମାନେ ହେଉଛନ୍ତି ଏବଂ 3ଟି ବ୍ୟାଚ୍ ଯେଉଁ ପାସ୍ ଆଉଟ୍ ହେଇଛନ୍ତି 100% ରେଜଲ୍ଟ ହେଇଛି ଏବଂ ସମସ୍ତେ ଉଚ୍ଚଶିକ୍ଷା ମଧ୍ୟ ଲାଭ କରୁଛନ୍ତି। ଏବଂ ଦୃଢ଼ତା ସହିତ ମୁଁ କହିପାରେ ଯେ ହେଉଛି ଆଜିର 5-6 ବର୍ଷ ପରେ ବିଦ୍ୟାଭବନରୁ ପାସ୍ ଆଉଟ୍ କରିଥିବା ପିଲାମାନେ ନିଶ୍ଚୟ ସେମାନେ ସୋସିଆଲ ଚେଞ୍ଜ ଏଜେଣ୍ଟସ୍ ହିସାବରେ ସାମାଜିକ ପରିବର୍ତ୍ତନର ସେମାନେ ହେଉଛି ସୂତ୍ରଧର ହେବେ।
ସ୍କୁଲର ଉଲ୍ଲେଖନୀୟ ସଫଳତା ପାଇଁ ଚଳିତ ବର୍ଷ ଭାରତ ସରକାରଙ୍କଠାରୁ ବିଦ୍ୟାଭବନକୁ ମିଳିଛି ୱାର୍ଲଡ ୱାଇଡ୍ ଆଚିଭର ଆୱାର୍ଡ। କେବଳ ଏତିକି ନୁହେଁ, ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଅନେକ ପୁରସ୍କାର ଏବଂ ସମ୍ମାନ ମିଳିଛି ସ୍କୁଲକୁ। ସ୍କୁଲର ଏହି ସଫଳତା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହିତ କର୍ମଚାରୀଙ୍କ ଉତ୍ସର୍ଗୀକୃତ ସେବା ମନୋଭାବ ପାଇଁ ହୋଇପାରୁଛି ବୋଲି ମତ ପ୍ରକାଶ କରନ୍ତି ପ୍ରତିଷ୍ଠାତା। ଆବଶ୍ୟକ ଭିତ୍ତିଭୂମି ସହିତ ପାଠପଢ଼ାର ଉତ୍ତମ ପରିବେଶ ସୃଷ୍ଟି କରାଯାଇପାରିଲେ ଯେକୌଣସି ସ୍କୁଲରେ ପିଲାଏ ପାଠ ପଢ଼ି ସମାଜର ଉଚ୍ଚତମ ସ୍ଥାନରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ ନାହିଁ।
ଏବେ ସକ୍ସେସ୍ ଷ୍ଟୋରିରେ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ଦେଖିବା ଏଭଳି ଏକ ଯାତ୍ରା ପଛରେ କ'ଣ ରହିଥିଲା କାରଣ, କେତେ ସହଯୋଗ ପାଇଛନ୍ତି ମଳୟ ତାଙ୍କ ପରିବାରଠୁ।
ବ୍ରେକ୍ ପରେ ସ୍ୱାଗତ। ନିଜର ନିଶା ପାଇଁ ସାମ୍ବାଦିକତା ପେଶାକୁ ଛାଡ଼ି ମଳୟ ଆଜି ନିଜ ହାତରେ ଗଢ଼ୁଛନ୍ତି ମଣିଷ। ଏଥିପାଇଁ ସେ ଖୁବ୍ ଖୁସି। କିନ୍ତୁ ସବୁଠୁ ବଡ଼ କଥା, ଏ କାମରେ ତାଙ୍କ ପଛରେ କାନ୍ଥ ଭଳି ଠିଆ ହୋଇଛନ୍ତି ତାଙ୍କ ପରିବାର।
ସେ ତ ଜଣେ ସମାଜସେବୀ, ପ୍ରକୃତ ସମାଜସେବୀ। ମାନେ ଏମିତି ନୁହେଁ ଯେ ଲୋକ ବହୁତ ସମାଜ ସେବା କରୁଛନ୍ତି, କିନ୍ତୁ ସିଏ ଟିକେ ସମସ୍ତଙ୍କଠୁ ଭିନ୍ନ, ସମସ୍ତଙ୍କଠୁ ସିଏ ଭିନ୍ନ। କାହିଁକିନା ସିଏ ତାଙ୍କର ଅନ୍ତରରୁ ହିଁ ସେ ଛୁଆଙ୍କୁ ବି ବହୁତ ଭଲ ପାଆନ୍ତି, ପ୍ଲସ୍ ତାଙ୍କ ଉନ୍ନତିଟା ହିଁ ସବୁବେଳେ ଚିନ୍ତା କରନ୍ତି। ମୂଳରୁ ହିଁ ତାଙ୍କର ଗୋଟେ ଚିନ୍ତାଧାରାଟା ଟିକେ ଭିନ୍ନ ଥିଲା ଯେ ନାଇଁ, ମୁଁ ପିଲାମାନଙ୍କ ପାଇଁ ଗୋଟେ କିଛି କରିବି।
ପ୍ରକୃତରେ ଅନ୍ୟ ସମାଜସେବୀଙ୍କଠାରୁ ଅନେକ ଗୁଣରେ ମଳୟ ଭିନ୍ନ। ସାମ୍ବାଦିକତା ପେଶାକୁ ଛାଡ଼ି 2009ରୁ ତାଙ୍କର ଏହି ସ୍ୱପ୍ନ ପୂରଣରେ ଲାଗି ପଡ଼ିଛନ୍ତି ସେ। ଭୁଲି ଯାଇଛନ୍ତି ତାଙ୍କ ପରିବାରକୁ। ପରିବାର ବି କୌଣସି ଅଭିଯୋଗ ଆଣିନି। ସହଧର୍ମିଣୀ ରେଖା ସହକର୍ମିଣୀ ବି ପାଲଟି ଯାଇଛନ୍ତି। ପ୍ରତି ପାଦରେ ପାଦ ସହିତ ପାଦ ମିଳାଇଛନ୍ତି। ମଳୟଙ୍କ ହାତ ମୁଠାକୁ ଟାଣ କରିଛନ୍ତି ସେ। ଏତେଗୁଡ଼ିଏ ଅବହେଳିତ ପିଲାଙ୍କୁ ବାପା ମାଙ୍କଠୁ ଦୂରରେ ଆଣି ସେମାନଙ୍କୁ ଖାଲି ସ୍ନେହ ଶ୍ରଦ୍ଧା ନୁହେଁ, ଦରକାର ପଡ଼ିଲେ ଶାସନ ବି କରିବାକୁ ପଡ଼ିଛି ତାଙ୍କୁ। ବାପା ମା ସିନା ହୋଇପାରିବେ ନାହିଁ, କିନ୍ତୁ ସେମାନଙ୍କଠୁ କୌଣସି ଗୁଣରେ କମ୍ ଭୂମିକା ପିଲାଙ୍କ ଜୀବନରେ ରେଖା ଏବଂ ମଳୟଙ୍କର ନାହିଁ। ସମାଜସେବାର ମୂଳଦୁଆଟା ବାପାଙ୍କଠୁ ପଡ଼ିଥିଲେ ବି ଖୁବ୍ ଆଗକୁ ବଢ଼ିଛନ୍ତି ଭଗବତ ବିଶ୍ୱାସୀ ମଳୟ। ସେଇଥିପାଇଁ ଏସବୁର ଶ୍ରେୟ ନିଜେ ନିଅନ୍ତି ନାହିଁ, କୁହନ୍ତି ଏଭଳି କାମ ପାଇଁ ଭଗବାନ ତାଙ୍କୁ ମାଧ୍ୟମ କରିଛନ୍ତି।
ପ୍ରକୃତରେ ଏଇଟା ହେଉଛି ମୁଁ କିଛି କରୁନି, କାହିଁକିନା ମୁଁ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମୁଁ କେବଳ ମାଧ୍ୟମ ହେଇଛି ସତ, କିନ୍ତୁ ଭଗବାନ ହୁଏତ ଚାହିଁଥିଲେ ଯେ ମୋରି ମାଧ୍ୟମରେ ଏଇଭଳିଆ ଏକ ଅନୁଷ୍ଠାନ ସୃଷ୍ଟି କରିକିରି ଏବଂ ସେଇ ପିଲାମାନଙ୍କ ପାଇଁ ଏଇଭଳିଆ କିଛି ବ୍ୟବସ୍ଥା ସୃଷ୍ଟି ହେଉ ଏବଂ ଏତିକି ସୁବିଧା ସୁଯୋଗ ସହିତ ହେଉଛି ଏଇଭଳିଆ ଗୋଟେ ଭଲ କାମ କରିବା ପାଇଁ ମୋତେ ହେଉଛି ଭଗବାନ ମାଧ୍ୟମ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ପ୍ରକୃତରେ କିଛି କରିବା ପାଇଁ କିଛି ଜଣଙ୍କର ଯଦି ମନ ଦୃଢ଼ ଅଛି ଏବଂ ଲକ୍ଷ୍ୟ ଯଦି ସ୍ଥିର ଅଛି, ତାହେଲେ କିଛି ହାସଲ କରିବା କିଛି ଗୋଟେ କଷ୍ଟସାଧ୍ୟ କଥା ନୁହେଁ। ସେଇଥିପାଇଁ ଆମେ ଯଦି ସ୍ଥିର ମନରେ ଚିନ୍ତା କରିବା, ଦୃଢ଼ ବିଶ୍ୱାସ ରଖିବା, ଆମେ ନିଶ୍ଚୟ ଯେକୌଣସି କାର୍ଯ୍ୟରେ ଆମେ ସଫଳତା ପାଇପାରିବା।
ଏଇଟା ତ ମୋ ସ୍ୱାମୀଙ୍କର ଆଉ ମୋର ଆମର ବହୁତ ଦିନ ମାନେ ମୂଳରୁ ଇଚ୍ଛା ଥିଲା ଯେ ଆମେ ଏ ଗରିବ ପିଲାଙ୍କ ପାଇଁ କିଛି କରିବୁ, ଆଉ ଆଜି ସେଇଟା କିଛି ମାତ୍ରାରେ ଆମର ସଫଳ ହେଇଛି। ଯେମିତି ଆମେ ମୂଳରୁ ଏହାକୁ ବହୁତ ପରିଶ୍ରମ କରିକି ଏଟାକୁ ଆଗେଇ ଆଣିଛୁ। ମାନେ ଆରମ୍ଭରୁ ହିଁ ଆମେ ମାନେ କେମିତି ପିଲାମାନେ ଠିକ୍ ସେ ମାନେ ପଢ଼ିବେ, ଠିକ୍ ସେ ଖାଇବେ, ଆଉ ତାଙ୍କର ଦେହକୁ ଠିକ୍ ଜଗିକି ସେମାନେ ଆଗେଇବେ, ମାନେ ସୁସ୍ଥ ହୋଇ ରହିବେ, ଟିକେ ଭଲ ଶିକ୍ଷା ପାଇବେ, ସେଇଟା ହିଁ ଆମର ଲକ୍ଷ୍ୟ ଥିଲା। ତାପରେ ଆମେ ଏଟାରେ ସବୁ କିଛି ଚେଷ୍ଟା କରୁଛୁ କେମିତି ମାନେ ଯେଉଁ ପିଲା ଭଲ ଖେଳିବେ, ଚେସ୍ ହଉ, କ୍ରିକେଟ ହଉ, ବ୍ୟାଡ଼ମିଣ୍ଟନ ହଉ, ସବୁ କ୍ଷେତ୍ରରେ ଆମେ ତାଙ୍କୁ ଧ୍ୟାନ ଦେଇଛୁ। ଖେଳ ହଉ, ନାଚ ହଉ, କମ୍ପ୍ୟୁଟର ଶିକ୍ଷା ହଉ, ସବୁ ତାଙ୍କୁ ସୁବିଧା କରୁଛୁ।
ଯେଉଁଭଳି ସୁବିଧା ସୁଯୋଗ ନିଜ ଉଦ୍ୟମରେ ଦେଇପାରୁଛନ୍ତି ମଳୟ, ସରକାରୀ ସ୍କୁଲରେ ସବୁ ଯୋଜନା ସତ୍ତ୍ୱେ ଦିଆଯାଇପାରୁନି। ଯେଉଁଠି ଦୃଢ଼ ନିଷ୍ଠା ଅଛି, ଲକ୍ଷ୍ୟ ସ୍ଥିର ଅଛି, ତେବେ ସଫଳତା ଦୂର ନୁହେଁ, ଏକଥା ପ୍ରମାଣିତ କରିଛନ୍ତି ମଳୟ।
ସଫଳତାର ଅର୍ଥ ହେଉଛି ମୋ ମତରେ ଯେ ଯେତେବେଳେ ସେ ପିଲାମାନେ ଗୋଟେ ହେଉଛି ନିଜକୁ ସମାଜରେ ପ୍ରତିଷ୍ଠିତ ହେବେ, ସେଇଟା ହିଁ ସଫଳତା।
ଦେଖିଲେ ତ, ସମାଜସେବା ଗୋଟେ ନିଶା ତ ନିଶ୍ଚୟ, ଏବଂ ମଳୟ ମହାପାତ୍ରଙ୍କ ଭଳି ଆହୁରି ଅନେକ ସମାଜସେବୀ ଆମ ରାଜ୍ୟ ଓ ଦେଶକୁ ଦରକାର। କାରଣ ଅବହେଳିତଙ୍କ ପାଇଁ ଚିନ୍ତା କରିବା ଏବଂ ତାଙ୍କୁ ନିଜ ଛୁଆ ଭଳି ବଢ଼େଇବା ନା ଏତେ ସହଜ ନା ଏତେ ସରଳ। ଏଥିପାଇଁ ମଣିଷଟିଏ ହେବା ପ୍ରଥମେ ଦରକାର। ଆଶା କରୁଛୁ ଆମେ ଓ ଆପଣମାନେ ସମସ୍ତେ ପ୍ରଥମେ ଏକ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ आओ चले स्कूल चले, TSG Gurukul, Bhubaneswar.